ଆକ୍ଚୁଆଲି ଯେଉଁ ଘଟଣାଟା ହେଇଛି, ଏଇଟା ଆତଙ୍କବାଦ ବିରୋଧରେ ଯେଉଁ ସେ ଆମକୁ ଧର୍ମ ପଚାରିକି ଯେଉଁ ମାରିଥିଲେ, ତାର ଗୋଟେ ଅନ୍ତ ତ ଘଟିବା କୁହାନି। ଗୋଟେ ଟ୍ରେଲର ଫାଷ୍ଟ ହେଇଛି। ଆର ପିକ୍ଚର ଚିଫ୍ ଆମର ଯିଏ ଆର୍ମିର ଚିଫ୍, ସିଏ ବି କହିଛନ୍ତି ଏଇଟା ପିକ୍ଚର ଆହୁରି ବାକି ଅଛି। ଯିଏ ବି ଆତଙ୍କବାଦ ସୃଷ୍ଟି କରିବ ଆମର ମା ଭାରତୀ କୋଳରେ, ତାର ଅନ୍ତ ହିଁ ଘଟିବ। ସେଥିପାଇଁ କି ଏ ବଜରଙ୍ଗ ସଂଗଠନ ଯେମିତି ଆମର କୁହାହେଇଛି, ଜନନୀ ଜନ୍ମଭୂମିଶ୍ଚ ସ୍ୱର୍ଗଦପି ଗରୀୟସୀ, ଆମେ ସବୁବେଳେ ମାତୃଭୂମି ଆମ ଆଗରେ ଅଛି। ମା ଭାରତୀର ଆମ ସନ୍ତାନମାନେ ଆମକୁ କିଛି କରିବାର ଅଛି ଏ ଦେଶ ପାଇଁକି, ଆମେ ସବୁବେଳେ ବଳିଦାନ ଦେବା ପାଇଁକି ସନାତନୀମାନେ ଆଗକୁ ଅଛୁ। ଜୟ ଶ୍ରୀରାମ।
ମକ୍ ଡ୍ରିଲ୍ ଚାଲିଛି ଆମର, କେମିତି ନିଜକୁ ସେଫ୍ଟି ରଖିବ, ଅନ୍ୟକୁ ସେଫ୍ଟି ରଖିବ, 500 ଜଣ ଲୋକକୁ କେମିତି ଏକୁଟିଆ ବି ମାରିପାରିବ, 500 ଜଣ ଲୋକରୁ କେମିତି ଏକୁଟିଆ ବଞ୍ଚିକି ବି ଆସିପାରିବ, ସେସବୁ ଜିନିଷକୁ ଏଇଠି ଶିଖାଯାଉଛି। ଆପଣମାନେ ବି ଜଏନ୍ କରନ୍ତୁ ସମସ୍ତେ। ଆଉ ଯୁଦ୍ଧର ପରିସ୍ଥିତି ଯଦି ହୁଏ, ତାହେଲେ ଭାରତର ଯେଉଁଟା 10% କ୍ଷତି ହେବ, ପାକିସ୍ତାନର ଏଇଟା 100% କ୍ଷତି ହେବ। ତ ପାକିସ୍ତାନ ଏଇଟା ଭୁଲ କଲା ଜାତି ଧର୍ମ ପଚାରିକି ମାରିବାଟା। ତେଣୁ ଭାରତ ଆମର ବହୁତ ବଢ଼ିଆ ପଦକ୍ଷେପ ନେଇଛି, ରାତି 2:30ରେ ପାକିସ୍ତାନ ଉପରେ ଆଟାକ୍ କରିଛି। ଏଇଟା ଆମ ଗର୍ବର ମୁହୂର୍ତ୍ତ, ଆମର ସକ୍ସେସଫୁଲି ମନେଇବାର ଅଛି ଏଇଟାକୁ। ଆଉ ଭାଇ ଏତିକି। ବହୁତ ଖୁସି ଭାଇ, ବହୁତ ଖୁସି। ଇଣ୍ଡିଆନ୍ ଆର୍ମି ଆଗରେ କେହି ଟିକି ପାରିବେନି।
ନାଇଁ, ମାନନୀୟ ନରେନ୍ଦ୍ର ମୋଦିଙ୍କୁ ଆମେ ବହୁତ ସ୍ୱାଗତ କରୁଛୁ। ଏତେ ସୁନ୍ଦର ପଦକ୍ଷେପ ନେଇଛନ୍ତି, ସମୟ ନେଇକି ଯେଉଁ ପଦକ୍ଷେପ ନେଇଛନ୍ତି, ତା ପାଇଁ ଆମେ ବହୁତ ଖୁସି ଅଛୁ। ଜୟ ଶ୍ରୀରାମ।
ମୋ ନାଁ ଯୋଗେନ୍ଦ୍ରନାଥ ସାହୁ। ଆଉ ବର୍ତ୍ତମାନ ଉପଯୁକ୍ତ ସମୟ ପହଞ୍ଚିଛି ଭାରତ ପାଇଁ ଯେ ବର୍ତ୍ତମାନ ଭୌଗୋଳିକ ପରିସ୍ଥିତି ଯାହା, ଏବେ ଆମର ଅକୁପାଇ କାଶ୍ମୀରକି ଆମ ପାଖକୁ ଫେରାଇ ଆଣିବା ଦରକାର ଆଉ ପାକିସ୍ତାନକୁ ଖଣ୍ଡ ଖଣ୍ଡ କରିଦେବା ଦରକାର। ଅକୁପାଇ କାଶ୍ମୀର, ଅକାଇ ଯେଉଁ ଆମର ଅଛି ହିନ୍ଦୁ ମାନେ ହିନ୍ଦୁ ସିନ୍ଧୁ ଉପତ୍ୟକା ଆଉ ଅକୁପାଇ କାଶ୍ମୀର ଆଉ ଅକ୍ସାଇ ଚାଇନା, ଏରା ସବୁ ବର୍ତ୍ତମାନ ଖଣ୍ଡ ଖଣ୍ଡ କରିଦେବା ଦରକାର। ଆମ ପାଖରେ ବର୍ତ୍ତମାନ ସମ୍ପୂର୍ଣ୍ଣ ସୁଯୋଗ ଅଛି, ବର୍ତ୍ତମାନ ଆଟାକ୍ କରି ପାକିସ୍ତାନକୁ ଖଣ୍ଡ ଖଣ୍ଡ କରିଦେବା ଦରକାର। ଜୟ ଭାରତ ମାତା କି ଜୟ, ଭାରତ ମାତା କି।